ଜିଲ୍ଲା ବଣାଇ ଉପଖଣ୍ଡର ତାଲବାହାଳି ଗ୍ରାମ ପଞ୍ଚାୟତଠାରେ ସ୍ବତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ପ୍ରଥମେ ପଞ୍ଚାୟତ ପରିସର ସ୍ୱଚ୍ଛତା କଲା ପରେ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ବୁଧୁ ନାୟକ ମହାତ୍ମା ଗାନ୍ଧୀଙ୍କ ତୈଳ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଗାନ୍ଧୀଙ୍କ ଚିନ୍ତାଧାରାକୁ ବ୍ୟକ୍ତ କରି କହିଥିଲେ, ଗାନ୍ଧୀଙ୍କ ସ୍ୱପ୍ନ ପଞ୍ଚାୟତ ଓ ଗାଁର ବିଚାର ଗାଁରେ କରିବା, ଭାଇଚାରାର ଭାବଧାରାକୁ ଉଦ୍ରେକ କରିବା ସହ ସାମାଜିକ, ସାଂସ୍କୃତିକ ଓ ସ୍ୱଚ୍ଛତା ଉପରେ ଦିଗ୍ଦର୍ଶନ ଦେଇଥିଲେ। ପୁଣି କହିଥିଲେ, ଆଜି ଆମ ପାଇଁ ସ୍ୱର୍ଣ୍ଣମୟ, କାରଣ ଆଜି ଏ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ରାସ୍ତା ଖୋଜିପାରିବା ଏବଂ ପଞ୍ଚାୟତ ଆୟ ଅଭିବୃଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିପାରିବା। ଗ୍ରାମ ପଞ୍ଚାୟତର ଇଓ ସମସ୍ତ ଜନସାଧାରଣଙ୍କ ଅଭିଯୋଗକୁ ଲିପିବଦ୍ଧ କରିଥିବା ବେଳେ ଶ୍ରୀନିବାସ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।